ଆଖୁବାଡିରେ ନିଆଁଲାଗି ଏକରରୁ ଉର୍ଦ୍ଧ୍ୱ ଫସଲ ନଷ୍ଟ। ଢେଙ୍କାନାଳ ଭୁବନ ଥାନା ଅନ୍ତର୍ଗତ ମୃଦଙ୍ଗା ମଝିପାଳ ମୌଜାରେ ଘଟିଛି ଏହି ଅଗ୍ନିକାଣ୍ଡ। ମୃଦଙ୍ଗା ଓ ମହୁଲପାଳର ଚାଷୀମାନେ ମଝିପାଳ ଏରିଆରେ ଶହଶହ ଏକର ଜମିରେ ଆଖୁ ଚାଷ କରି ଢେଙ୍କାନାଳ ଶକ୍ତି ସୁଗାର ମିଲକୁ ବିକ୍ରି କରି ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ଏବେ ମୃଦଙ୍ଗା ଗାଁର ରଞ୍ଜନ ବେହେରା ଓ ମହୁଲପାଳ ଗାଁର ଅଜୟ ରାଉତଙ୍କର 1 ଏକରରୁ ଅଧିକ ଆଖୁବାଡ଼ି ପୋଡ଼ି ନଷ୍ଟ ହୋଇଯାଇଛି। ଖବର ପାଇ ଘଟଣାସ୍ଥଳରେ ଭୁବନ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ହେଲେ ସମ୍ପୂର୍ଣ୍ଣ ଆଖୁବାଡ଼ି ଜଳି ନଷ୍ଟ ହୋଇଯାଇଥିବା ସୂଚନା। ଫଳରେ ଏହାକୁ ନେଇ ଦୁଇ ଚାଷୀ ଏବେ ହତାଶ ହୋଇପଡ଼ିଛନ୍ତି।
ତାଙ୍କ ସାହାଯ୍ୟ ପାଇଁ ଆମେ ଅନୁରୋଧ କରୁଛୁ। ଚାଷୀମାନେ, ଆମର ବି ଏଠି ବିଲ ଅଛି, ଆମେ ଦୌଡ଼ିକି ଆସିଥିଲୁ, ଲିଭାଲିଭି କଲୁ, ପାଣି ନିଭାବାଲା ଆସିକିରି ତାକୁ ସହାୟତା କଲେ ନିଆଁକୁ। ଆଉ ଯେଉଁମାନଙ୍କର ପୋଡ଼ିଯାଇଛି ତାଙ୍କୁ ଶକ୍ତି ସୁଗାର ତରଫରୁ କିଛି ସାହାଯ୍ୟ ସହାନୁଭୂତି ଦେଲେ, ଆଉ ନଦେଲେ ସେ ବୁଡ଼ିଯିବେ।
କଲେ ଏଟା ନିଆଁ ପ୍ରସ୍ତୁତି ଲଗେଇଲା ବେଳେ ଚାଷୀ ନିଆଁ ଲାଗିଗଲା। ନିଆଁ ଲାଗିଗଲା ଫଳରେ ଆମର ପୁରା ଷ୍ଟାଣ୍ଡିଂ କେନ୍ ଯେଉଁଟାକି କଟା ହେଉଥିଲା, କଟା ଚାଲିଥିଲା, ପ୍ରାୟ 4ରୁ 5 ଏକର ଯେଉଁଟା ନଷ୍ଟ ହେଇଛି। ତାପରେ ବର୍ତ୍ତମାନ ସୁଦ୍ଧା କଣ୍ଟ୍ରୋଲ ହେଇଛି, ଆଉ ଫର୍ଦର କେଉଁଠି ଏକ୍ସଟେନସନ୍ ହେଇନି।